ପ୍ରଥମ କଥା ମୁଁ ଭାବୁଛି କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାର ହେଉ, ଲକଡାଉନ୍ ବହୁତ ପୂର୍ବରୁ କରିବାର ଥିଲା। ସେ ଇଲେକ୍ସନ୍ ଯୋଗୁଁ ସେମାନେ ବହୁତ ଡେରି କରିଦେଲେ, କିନ୍ତୁ ଏଇ ଲକଡାଉନଟା ଯଦି ପୂର୍ବରୁ କରିଥାନ୍ତେ, କରୋନାଟା ଏତେ ବ୍ୟାପି ନଥାନ୍ତା। ଯାହା ହଉ, ଏଇ ସମୟରେ ଲକଡାଉନ୍ କରିଛନ୍ତି, ମୁଁ ସ୍ୱାଗତ କରୁଛି। କିନ୍ତୁ ଗୋଟେ ଜିନିଷ ମୋତେ ଲାଗୁଛି ଯେ ସକାଳର ଯେଉଁ ଟାଇମ୍ଟା ଦେଲେ 6ଟା 7ଟାରୁ 12ଟା ପର୍ଯ୍ୟନ୍ତ, ସେ ଟାଇମ୍କୁ ଯଦି ଏକ୍ସଟେଣ୍ଡ କରିଥାନ୍ତେ, କାହିଁକି ଲୋକମାନେ ଯେତେବେଳେ ଜାଣିବେ ଯେ କମ୍ ସମୟ ପାଇଁ ଦୋକାନ ଖୋଲା ରହିବ, ତାହେଲେ ଲୋକମାନଙ୍କର ବହୁତ ଆବଶ୍ୟକର ସାମଗ୍ରୀ ପାଇଁ ବାହାରକୁ ଯିବେ, ସେମାନେ ଗହଳି କରିବେ, ଆଉ ବେଶୀ ଭୟଙ୍କର ଭାବରେ କରୋନା ବ୍ୟାପିବାର ସମ୍ଭାବନା ଅଛି। ଯଦି ସେମାନେ ଟାଇମ୍ ଲିମିଟ୍କୁ ଟିକେ ବଢ଼େଇ ଦେଇଥାନ୍ତେ, 12ଟାରୁ ଯେମିତି 2ଟା ହେଲା କିମ୍ବା 3ଟା ହେଲା, ତାହେଲେ ଟାଇମ୍ ଲିମିଟ୍ଟା ବଢ଼ିଲେ କ'ଣ ହୁଏ, ଯେଉଁ ଲୋକମାନେ ଯେଉଁ ଦୋକାନକୁ କିମ୍ବା କେଉଁଠିକୁ ବାହାରକୁ ନିଜ କାମ ପାଇଁ କେଉଁ କେଉଁ ଜାଗାକୁ ଯାଉଛନ୍ତି, ସେ ଗହଳିଟା ଟିକେ କମିଯିବ। ଆମେ ଦେଖୁଛୁ, ରିପୋର୍ଟରମାନେ ହିଁ ଗଣମାଧ୍ୟମରେ ଆପଣମାନେ ହିଁ ଆମକୁ ଦେଖାଉଛନ୍ତି ମାର୍କେଟରେ, ହାଟରେ କେମିତି ଗହଳି ହେଉଛି, ଯେହେତୁ time period short. Time period ଯେତେ ଲଙ୍ଗ୍ ଥିବ, ଲୋକମାନଙ୍କର ଯେଉଁଟା ଗମନାଗମନରେ ଟିକେ କି ମାନେ ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରିବ ଆଉ ମାର୍କେଟରେ ଏତେ ଗହଳି ହେବନି। ତ ସେଇଟା ଟିକେ ଯଦି ଇଣ୍ଟେଲିଜେଣ୍ଟଲି ଭାବିକି ସେମାନେ ଯଦି ଏଇଟା ଲାଗୁ କରିଲେ ଆଉ ଭଲ ହେଇଥାନ୍ତା।